ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏବେ ପାର୍ଲାରରେ ମେକଅପ୍ ଚାଲିଛି। ଆଉ ମେକଅପ୍ରେ ମୁଁ ଫଟୋ ଉଠାଉନି, ଫଟୋ ଉଠାଉନି। ଏବେ ସମସ୍ତେ ନିଜ ନିଜ କଷ୍ଟ୍ୟୁମ୍ ପିନ୍ଧି ମେକଅପ୍ ହେଇ ରେଡ଼ି ଷ୍ଟେଜ୍କୁ ଯିବା ପାଇଁ। ତ ଦେଖିପାରୁଥିବେ, ଇଏ ବି ଆମର ରେଡ଼ି। ତାଙ୍କ ମେକଅପ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, କେହି ନୁହନ୍ତି। ଠିଆ ହଉନ, ତମେ ଠିଆ ହୁଅ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖୁଛନ୍ତି ଆମର ସମସ୍ତେ ମେକଅପ୍ ହେଇ କଷ୍ଟ୍ୟୁମ୍ ପିନ୍ଧି ମେକଅପ୍ ନେଇ ବାହାରିଗଲେଣି ଷ୍ଟେଜ୍କୁ ଯିବା ପାଇଁ। ତ ସମସ୍ତେ ତ ଯାଇସାରିଲେଣି, ଆଉ ମାତ୍ର 2 ଜଣ ଅଛନ୍ତି। ଆଉ ମଉସାଙ୍କ ମୁହଁରୁ ଶୁଣିବା ସେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ମଉସା, ତମେ କୁଆଡ଼େ ଆସିଛ ଆଉ ତମର କାର୍ଯ୍ୟଟା କ'ଣ, ବର୍ତ୍ତମାନ କୁଆଡ଼େ ରେଡ଼ି ହେଇ ବାହାରିଛ ଟିକେ କୁହ।
ମୁଁ ଆସିଛି ପାଲା କରିବାକୁ।
ବଡ଼ ପାଟିରେ କହୁନା, ଶୁଣୁ।
ମୁଁ ଆସିଛି ପାଲା କରିବାକୁ।
ଆଚ୍ଛା।
ମୋର କର୍ମ ହେଲା ପାଲାରେ କମେଡି।
ଆଚ୍ଛା, କମେଡ଼ି କରିବାକୁ ଆସିଛ। ହଉ ହେଲା, ବହୁତ ସୁନ୍ଦର କଥା। ପାଲାର ଗୋଟେ ପାର୍ଟ ଥାଏ ଗୋଟେ କମେଡ଼ି, ହାସ୍ୟ ରସ୍ୟ, ମାନେ ଟିକେ ପିଲାମାନଙ୍କୁ ହସେଇବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ। ମଉସା ଆମର ପୁରା ରେଡ଼ି। ଆଉ ମଉସା, ତମେ କେତେ ଏକ୍ସାଇଟେଡ଼ ଅଛ ଆଉ କ'ଣ ସବୁ ଭାବଟା ଟିକେ ପ୍ରକାଶ କର। ତାପରେ ଷ୍ଟେଜ୍ ଟାଇମ୍ ହେଲାଣି।